ବର୍ଷା ହଉଛି ଓଡ଼ିଶାରେ, କି ବର୍ଷା!
ଆଉ ମୁଁ ଯେବେଠୁ ଆସିଲିଣି ବର୍ଷା କେବେ ହେଇଥିଲାନି, ଆଜି ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି ସକାଳୁ ସକାଳୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ବର୍ଷା ସାଙ୍ଗରେ ବି ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଆଉ ମୁଁ ଛାତ ଉପରେ ଛିଡ଼ା ହେଇକି ଭିଡ଼ିଓ ବନାଉଛି। ଦେଖନ୍ତୁ, ଏପଟୁ ଆସନ୍ତି ଆଗରପାରୁ, ଏପଟ ଆଗରପାରୁ ଆସନ୍ତି, ଏପଟ ଯାଆନ୍ତି ଅଣିଜା ଆଡ଼େ, ଅଣିଜା ସକରାପାଡ଼ି ଏପଟ ରାସ୍ତାଟା। ଆଉ
ବାପରେ, କି ବର୍ଷା ରେ ବାବା! ଓ ମାଇ ଗଡ୍, ବଢ଼ିଆ ଘଡ଼ଘଡ଼ି ମାରୁଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ବର୍ତ୍ତମାନ ଚା ପିଆ ଚାଲିଛି। ତା ସାଙ୍ଗକୁ ବୋଉ ଚା ପିଉଛନ୍ତି, ବାପା ସେଠି ଚା ପିଉଛନ୍ତି, ଚା, ବିସ୍କିଟ, ମିକ୍ସଚର।
ସକାଳର ଚା ପାର୍ଟି ଏସାଙ୍ଗେ ଚାଲିଛି।
ସକାଳୁ ସକାଳୁ ବର୍ଷାଟା ଉଠେଇ ଆସିଲା ତ, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗିଲା। ବୋଉ ମା ଏ ଚାହା ବନେଇଲେ, ଚା ସହିତ ମୁଢ଼ି, ମିକ୍ସଚର, ବିସ୍କୁଟ।
ସବୁ ବହୁତ ବହୁତ ଖାଆନ୍ତି। ମୋ ବାପା ସବୁଠାରୁ କମ୍ ଖାଆନ୍ତି। ମୋ ବାପା ଧରିଛନ୍ତି 12 ଖଣ୍ଡ ବିସ୍କୁଟ, ତା ସାଙ୍ଗରେ ଚେନାଚୁର, ଚା। ମୋ ବାପା ସବୁଠାରୁ କମ୍ ଖାଆନ୍ତି।
ଅଧକଂସ ଚା।
ଅଧେ ଚା। ବର୍ଷାରେ ଆମ୍ବ ଖୁଣ୍ଟୁଛୁ? ହ୍ୟାଲୋ, ବର୍ଷାରେ କେତେଟା ଫଳ ପାଇଲୁ?
ଏ ଦେଖନ୍ତୁ।
ଆରେ ବାପରେ, ଏତେ ଆମ୍ବ ପାଇଲୁଣି ନା? ମୌସମ ପୁରା ମେଘ ଉଠେଇକି ଆଇଲାଣି, ପୁରା ଅନ୍ଧାର କରିକି ଆଇଲାଣି। ଛାତ ଉପରକୁ ଯିବା, ଦେଖିବା। ମୋ ସାନମା ଚା ପିଉଛନ୍ତି ବର୍ତ୍ତମାନ।
ଇଏ ଦେଖନ୍ତୁ ସାଙ୍ଗମାନେ, ଛାତ ଉପରକୁ ଆମେ ପଳେଇ ଆସିଛୁ। ଛାତ ଉପରେ ଦେଖନ୍ତୁ କି ମୌସମ ଅଛି, ପୁରା ଥଣ୍ଡା ଥଣ୍ଡା କୁଲକୁଲା ହାୱା ଚାଲୁଛି, ବଢିଆ ସୁଲସୁଲିଆ ପବନ ଦଉଛି, କେତେ ବଢିଆ ଭିଉ ଲାଗୁଛି। ଆଉ ସକାଳୁ ସକାଳୁ ବର୍ଷା ହେଇଯାଇଥିଲା, ଏବେ ବର୍ଷାଟା। ଆଉ ବର୍ତ୍ତମାନ ଯାଉଛନ୍ତି ଲଙ୍କା ତୋଳିତେ, ଆଉ ଲଙ୍କା ବିକ୍ରି କରିବେ ବୋଉ। ସେଥିପାଇଁ ଗାଁ ଲୋକ ଆସିଛନ୍ତି ଲଙ୍କା ତୋଳିତେ, ସେଥିପାଇଁ ଲୋକ ଗାଁ ଲୋକ।
ତୋଳ ତୋଳ ତୋଳ, କେତେ ଲଙ୍କା ତୋଳିବା ଦେଖିବା। ତୋଳୁନ।
ମୁଁ ଯାଉଛି ଶାଗ ତୋଳି, ଲଙ୍କା ଫଙ୍କା। ଏଇଟା ପାଚିଗଲାଣି ଲଙ୍କା ଗୁଡ଼ା। କଲରା କିଲୋ ଖାଲି କେତେ ବଡ଼?
କଲରା କିଲୋ 60 ଟଙ୍କା।
ଏଇଲୋ ସୁନସୁନିଆ ଶାଗ ଆଇଲାଣି।
ହେଡ଼ା ପୋକ ଇଏ ଘୋଡ଼ା ଘିନି ଯାଉଛି ବୁଢ଼ା ଝିଅ।
ପୋକଡ଼ା ସାଙ୍ଗ।
ସେଟା ମତେ ଅଟକେଇଲାଣି ପୋକ।
ସୁନୁସୁନିଆ ଶାଗ ଯିଏ ଭଲ ପାଏ ସେ ପୁଣି।
ଆଉ
ପାଚଲା ଲଙ୍କା କେତେ?
ସୁନସୁନିଆ ଶାଗକୁ ତ ଦାଦା ଭାରି ଭଲ ପାଏ।
ଏ ତ ଆମର ସେଦିନ ବଜାରରୁ ଆଣିଥିଲେ ସେଇ ପୁକୁରା।
ପୋକା।
ହଁ।
ପୋକ ଖାଇ।
ଫେର ଏଠି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ଜୋରସେ ଫେର ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଛାଡ଼ି ଯାଇଥିଲା, ଫେର ବର୍ଷା ଷ୍ଟାର୍ଟ ହେଇଗଲା। ଏପଟରେ ପୋଇ, କେତେ ସୁନ୍ଦର ଭିଉ ଲାଗୁଛି ଦେଖନ୍ତୁ। କଦଳୀ ଗଛ, ଏପଟେ ଅମୃତଭଣ୍ଡା ଗଛ। କେତେ ସୁଲସୁଲିଆ ପବନ ଦଉଛି, କେତେ ସୁନ୍ଦର ଲାଗୁଛି। ଗାଁ ପରିବେଶ ବହୁତ ବଢ଼ିଆ। ସେଠି ବି ବାଇଗଣ ଗଛ ଲଗା ହେଇଛି ସେଠି ପୁଆ। ଖାଲି।